କଲ୍ୟାଣସିଂହପୁର ବ୍ଲକ ସଦରରେ ଥିବା ଜନଜାତି ସଂସ୍କୃତି ଗ୍ରାମୀଣ ହାଟରେ ବିଜେପି ପକ୍ଷରୁ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ କରାଯାଇଛି। କଜନର ବିଜେପି ମଣ୍ଡଳ ସଭାପତି ଅଜିତ କୁମାର ପାଣିଗ୍ରାହୀଙ୍କ ନେତୃତ୍ୱରେ ଆଜି କଲ୍ୟାଣସିଂହପୁର ଜନଜାତି ସଂସ୍କୃତି ହାଟର ପରିସରରେ ପଡ଼ିଥିବା ଅଳିଆ ଆବର୍ଜନା ସଂଗ୍ରହ କରି ଫିଙ୍ଗିଥିଲେ। ଏହି ହାଟ ବହୁଦିନ ଧରି କାର୍ଯ୍ୟକାରୀ ଶେଷ ହୋଇଥିଲେ ମଧ୍ୟ କୌଣସି କାର୍ଯ୍ୟରେ ଆସୁନାହିଁ। ହାଟରେ କୌଣସି ସୁବିଧା ନଥିବାରୁ ଛୋଟ ବେପାରୀମାନେ ରାସ୍ତା କଡ଼ରେ ବସି ପ୍ରତିଦିନ ଆବଶ୍ୟକ ଜିନିଷ ଯଥା ପନିପରିବା, ମାଛ, ମାଂସ ରାସ୍ତାରେ ବିକ୍ରି କରୁଥିବା ଦେଖିବାକୁ ମିଳୁଛି। ଏହି ହାଟ ନ ଚାଲିବା ଦ୍ୱାରା ଏଥିରେ ସ୍ୱଚ୍ଛ ଭାରତର ଜିଲ୍ଲା ସଂଯୋଜକ କୃଷ୍ଣ ସାମଲ ସମେତ ନିରଞ୍ଜନ ମହନନ୍ଦିଆ, ଶତ୍ରୁଘ୍ନ ବାଗ, ସଞ୍ଜୁ ତିଆକା, ଅଶ୍ୱିନୀ ମହାପାତ୍ର, ବିଶ୍ୱନାଥ ତିମାକା, ସମେଶ୍ୱର କୌଶଲ୍ୟା, ଶିବ ଆଚାରୀ, ପ୍ରସାଦ ପଟ୍ଟନାୟକ, ନକୁଳ ବେନିଆ, ସୁରେନ୍ଦ୍ର କୌଶଲ୍ୟା, ସନ୍ତୋଷ ବାଗ, ଡମ୍ବୁରୁ କରକରିଆ ପ୍ରମୁଖ ଉପସ୍ଥିତ ରହି ସଫେଇ କାର୍ଯ୍ୟ କରିଥିଲେ। ଏହା କାହିଁକି କାର୍ଯ୍ୟରେ ଆସୁନାହିଁ, କାହା ଛତ୍ରଛାୟାରେ ସ୍ଥଗିତ ରଖାଯାଇଛି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ଅଜିତ କୁମାର ଭାତ୍ରାଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।